ବୈପାରୀଗୁଡା ବନାଞ୍ଚଳ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ରାସ୍ତା ସଫା କଲେ ପ୍ରଶାସନିକ ଅଧିକାରୀ ଏବଂ ଯବାନ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ବୈପାରୀଗୁଡା ବନାଞ୍ଚଳ ପକ୍ଷରୁ ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ପାଇଁ ରାଜ୍ୟ ସରକାର ସଭା ସମିତି ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାରୁ ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମ ବୈପାରୀଗୁଡ଼ାଠାରେ ଫିକା ପଡ଼ିଗଲା ପରି ମନେହୁଏ। ବୈପାରୀଗୁଡା ବନାଞ୍ଚଳ କାର୍ଯ୍ୟାଳୟ ପକ୍ଷରୁ ବନାଞ୍ଚଳ ଅଧିକାରୀ ଦିବ୍ୟା ମାଧୁରୀ ସେଠୀଙ୍କ ଅଧ୍ୟକ୍ଷତାରେ ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଏବଂ ପୋଲିସ କର୍ମଚାରୀ, ବିଡିଓ ଅଭିମନ୍ୟୁ କବି ଶତପଥୀ ଏବଂ ବ୍ଲକ କର୍ମଚାରୀ ତଥା ସ୍ଥାନୀୟ 155 ବିଏସ୍ଏଫ୍ ଯବାନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏକାଠି ରାସ୍ତାରେ ଝାଡୁ ମାରୁଥିବା ଦେଖିବାକୁ ମିଳିଛି ଏବଂ ବନ ବିଭାଗର କର୍ମଚାରୀମାନଙ୍କୁ ସଫେଇ କାର୍ଯ୍ୟରେ ସହଯୋଗ ମଧ୍ୟ କରିଥିଲେ। ଅତିଥିମାନେ କହିଥିଲେ, ଏହାର ଉଦ୍ଦେଶ୍ୟ ହେଉଛି ପରିବେଶରେ ହେଉଥିବା ପ୍ରଦୂଷଣ, ତାପମାତ୍ରା ବୃଦ୍ଧି, ବହୁ ଜୀବଜଗତର ବିଲୋପ, ଅନିୟମିତ ବୃଷ୍ଟିପାତ, ବନ୍ୟା, ମରୁଡ଼ି, ବାତ୍ୟା ଆଦି ସମ୍ପର୍କରେ ଜନସଚେତନତା ସୃଷ୍ଟି କରି ପ୍ରକୃତି ଏବଂ ପରିବେଶର ସୁରକ୍ଷା କରିବା, ତା ସହିତ ସମସ୍ତ ଜୀବଜଗତକୁ ସୁରକ୍ଷିତ ରଖିବା। ବୈପାରୀଗୁଡ଼ା ସହରର ମୁଖ୍ୟ ରାସ୍ତାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଗୌଡ଼ ସାହି, କାଠମିଲ ସାହି, ତଳ ସାହି ମାନଙ୍କରେ ପଡ଼ି ରହିଥିବା ଆବର୍ଜନା ମଇଳାଗୁଡ଼ିକୁ ସଫା କରି ଏକାଠି ରଖି ନିଆଁ ଲଗାଇଥିବା ଦେଖିବାକୁ ମିଳିଛି। ଫରେଷ୍ଟ ଗାର୍ଡ ସଚିଦାନନ୍ଦ ପରିଡ଼ା, ବିକାଶ ପାତ୍ର, ଦଣ୍ଡପାଣି ସୁବୁଦ୍ଧି, ରଘୁନାଥ ସୁଆରଙ୍କ ସହ ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।